So hello everyone, so finally ଆପଣମାନଙ୍କର ଡିଭିର ଡେଟ୍ ଆସିଯାଇଛି। ତ କାଲିଠୁ ଷ୍ଟାର୍ଟ ହେଉଛି। ମୁଁ ଆଜି ଗୋଟେ ଭିଡ଼ିଓ ପକାଉଛି, ପରେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ମେ ବି ସ୍କିପ୍ ହେଇଯାଇଥାଇପାରେ, ସରିଯାଇଥାଇପାରେ। ସୋ ଏବେ ଆମେ ପ୍ରଥମେ ତ ଡିସ୍କସନ୍ କରିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଅଲରେଡ଼ି ଆପଣମାନେ ଜାଣିସାରିଥିବେ, ବଟ୍ ତା ସହିତ ମୋ ପାଖରେ କିଛିଟା ଏକ୍ସଟ୍ରା କ୍ୱେରିଜ୍ ଥିଲା, ମୁଁ ତାକୁ ବି ଏଠି ଆଡ୍ରେସ୍ କରିବି। ଯେମିତିକି ପ୍ରଥମ ଜିନିଷ ହେଉଛି, ସାର୍ ମୋର ଏଇଟା ଭୁଲ ହେଇଯାଇଛି, ସେଇଟା ଭୁଲ ହେଇଯାଇଛି, OSSSC କେମିତି ନେବ ଡକ୍ୟୁମେଣ୍ଟ, ମୁଁ ଯଦି ନେଇକି ଯାଉଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ସେଠି କ'ଣ ଇସ୍ୟୁଜ୍ ହେଇପାରେ। ଏଇସବୁ ଜିନିଷକୁ ନେଇକି ଆମେ ଆଜି ଡିସ୍କସନ୍ କରିବା। ସବୁ ଜିନିଷ ମୁଁ ଏଗେନ୍ ଗୋଟି ଗୋଟି କରିକି ଆପଣମାନଙ୍କ ଡକ୍ୟୁମେଣ୍ଟକୁ ଏବେ ଡିସ୍କସନ୍ କରେଇବି ଯେ କେଉଁ ଡକ୍ୟୁମେଣ୍ଟର କ'ଣ ଆମ ଇମ୍ପୋର୍ଟାନ୍ସ ରହୁଛି, ଆଉ କାଲି କି ଆପଣ ଯେଉଁଦିନ ଆପଣମାନଙ୍କର ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ଯେଉଁଟାକି 26 ତାରିଖରୁ ଷ୍ଟାର୍ଟ ହେଉଛି, କ'ଣ ଆପଣଙ୍କୁ ଅସୁବିଧା ହେଇପାରେ। ତ ପ୍ରଥମେ ଆମେ ଆସିବା କାହା ପାଖକୁ? ଅରିଜିନାଲ ସାର୍ଟିଫିକେଟ୍ କ'ଣ କ'ଣ ଦରକାର। ଏଇଟା ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ପ୍ରଥମେ ଯେଉଁଟା ଆସିଥିଲା, ଯଦି ଆପଣ ରିଜର୍ଭେସନ୍ କିଛି କ୍ଲେମ୍ କରୁଛନ୍ତି, SC, ST, SEBC କୌଣସି ରିଜର୍ଭେସନ୍ କ୍ଲେମ୍ କରୁଛନ୍ତି, ମାନେ ଯେଉଁ ବେସିସ୍ରେ ଆପଣଙ୍କର ନମ୍ବର ଆସିଛି, ଏତିକି ମନେ ରଖିଥାନ୍ତୁ, ଯେଉଁ ବେସିସ୍ରେ ଆପଣ ନମ୍ବର ପାଇଛନ୍ତି ଆଉ କ୍ୱାଲିଫାଏ ହେଇଛନ୍ତି ଡିଭି ପାଇଁ, ସେ ସାର୍ଟିଫିକେଟକୁ ସାଥିରେ ଧରିକି ଯିବେ। ଦ୍ୱିତୀୟ କଥା ହେଲା, ଏଇ ଫାର୍ଷ୍ଟ ପଏଣ୍ଟରେ ବହୁତ ଜଣଙ୍କ ମାଇଣ୍ଡରେ ଡାଉଟ୍ ଥାଇପାରେ କି ସାର୍, ଅରିଜିନାଲ ନେବୁ ନା ଡୁପ୍ଲିକେଟ୍, କ'ଣ କେମିତି ରହିବ, ଅରିଜିନାଲର ଥିମ୍ କ'ଣ ରହୁଛି, ଅରିଜିନାଲ ସାର୍ଟିଫିକେଟ୍ ସେମିତି କିଛି ଅଛି କି? ଦେଖନ୍ତୁ, ସେଇଟା ହେଉଛି ଯଦି ଆପଣ ଦେଖିବେ, କାଷ୍ଟ ସାର୍ଟିଫିକେଟ୍ ହଉ, SC, SEBC certificate ହଉ, ଏଗୁଡ଼ାକରେ ପ୍ରିଣ୍ଟ ଆଉଟ୍ ହିଁ ଫର୍ମାଟରେ ଆସୁଛି, ସେମିତି କିଛି ଅରିଜିନାଲ ନୁହଁ। ଦୋକାନରୁ ପ୍ରିଣ୍ଟ ବାହାର କଲେ କଲର ପ୍ରିଣ୍ଟ ଯାହା ଆସିବ ସେଇଟା ହିଁ ଅରିଜିନାଲ। ଓକେ, ଆପଣଙ୍କ ପାଖରେ ଯଦି ଅଛି ବହୁତ ଭଲ କଥା, ଯଦି ନାହିଁ ତାକୁ ଜେରକ୍ସ କରିବି ଆପଣ ନେଇପାରିବେ, ବଟ୍ ଟ୍ରାଏ କରନ୍ତୁ କଲର ପ୍ରିଣ୍ଟ କରିକି ନେଇଯିବା ପାଇଁ, ରାଇଟ୍? ଆଉ ହଁ, ଯେଉଁମାନଙ୍କର ଆପ୍ଲାଏ କରିବା ସମୟରେ ଜିନିଷ ହଜି ଯାଇଛି, ମୁଁ ସେମାନଙ୍କୁ କହିଦେଉଛି, SC, ST, SEBC ହଜି ଯାଇଛି, ଯେଉଁ ଦୋକାନରେ ଆପଣ ଆପ୍ଲାଏ କରିଥିଲେ, ଯେଉଁ ଜାଗାରେ ଆପ୍ଲାଏ କରିଥିଲେ, ସେଇ ଜାଗାରୁ ଜିନିଷକୁ ଯାଇକି ରିକଭର କରନ୍ତୁ, ଡାଉନଲୋଡ୍ କରିକି ସେଇଠୁ ପ୍ରିଣ୍ଟ ଆଉଟ୍ କରନ୍ତୁ। ଏବେ ଆଉ ଗୋଟେ ଜିନିଷ ଡାଉଟ୍ ରହୁଛି ସମସ୍ତଙ୍କର, ଆଉ ଗୋଟେ ଜିନିଷ ଡାଉଟ୍ ରହୁଛି କି ଆମର ଯଦି ଡେଟ୍ ଏପଟ ସେପଟ ହେଇଥାଏ, ସାର୍ଟିଫିକେଟରେ ଡେଟ୍ ଏପଟ ସେପଟ ହେଇଥାଏ, ରାଇଟ୍? ଯୋଉ ଡେଟ୍ କୁହା ହେଇଥିଲା ସେ ଡେଟ୍, ଦେଖନ୍ତୁ, ସେଇ ଡେଟ୍କୁ ନେଇକି ଯଦି ଇସ୍ୟୁ ରହୁଛି, OSSC, OSSSCର ଯଦି ଆମେ ଥିମ୍ ଦେଖିବା, ତାହେଲେ OSSSCରେ ଟିକେ ଟାଇଟ୍ ଚେକିଂ ହୁଏ, କିନ୍ତୁ OSSSରେ ଟିକେ ହାଲକା ଚେକିଂ ହୁଏ, ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଉଛି। ବଟ୍ ସେମିତି ଆମେ ହାଲକାରେ କିଛି ବି ନେଇପାରିବାନି, ସେ ଦିନକୁ ହାଲକାରେ ନେଇପାରିବାନି, କାହିଁକିନା ଏଇ ଦିନ ହିଁ ଡିସାଇଡ୍ କରିବ ପୁଣି ଆଗକୁ ଆମେ ଆଗକୁ ଯାଉଛନ୍ତି ନା ନାହିଁ, କାହିଁକିନା ଏଇଥିରେ ବି ବହୁତ ଜଣ କଟିବାର ଚାନ୍ସେସ୍ ରହୁଛି। ତ ଆଜ୍ଞା ମୁଁ ଆଉଥରେ କହିଦେଉଛି, କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି କ୍ଲେମ୍ କରିଛନ୍ତି, ଦେନ୍ ନିହାତି କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ପର୍ସନ ଡିଜାବିଲିଟି ତାଙ୍କ ନିଜର ସାର୍ଟିଫିକେଟ୍ ନେଇକି ଯିବେ। SEBC, SC, ST ଏଠି ମୁଁ ଦେଖେଇଦେଲି। ଦ୍ୱିତୀୟ ସାର୍ଟିଫିକେଟ୍ ହେଉଛି ଦଶମ, +2 ଆଉ +3। ଦେଖନ୍ତୁ, ଏଠି ଲେଖା ହେଇଛି HSC examination pass, 10+2 pass or other equivalent, +3 pass or other equivalent educational certificate। ମାନେ କ'ଣ? ତିନିଟା ଯାକର, ଦଶମ, +2, +3, ତିନିଟା ଯାକର ଆପଣମାନଙ୍କୁ କ'ଣ ଦରକାର? ସାର୍ଟିଫିକେଟ୍ ବି ଦରକାର ଆଣ୍ଡ ମାର୍କସିଟ୍ ବି ଦରକାର। ଯଦି ଆପଣଙ୍କ ପାଖରେ କିଛି ଗୋଟେ ଜିନିଷ ମିସ୍ ରହୁଛି, ତାହେଲେ ଆପଣ କେବଳ ଗୋଟେ ଜିନିଷ ବି ନେଇକି ଯିବେ। ମିସ୍ ମାନେ କ'ଣ? ଧରି ନିଅନ୍ତୁ ଆପଣଙ୍କର କେବଳ ମାର୍କସିଟ୍ ଆସିଛି ଗ୍ରାଜୁଏସନରେ, କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କର ଆସିପାରି ନାହିଁ, ଯୋଉଟାକି ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସି ବି ଯାଉଛି। ଯେତିକି ଆପଣଙ୍କୁ ଇସ୍ୟୁ ହେଇସାରିଛି, ସେମିତି ନୁହଁ ହଜି ଯାଇଛି ନେଇକି ଯାଉନାହାନ୍ତି, ସେଟା ଡିଫରେଣ୍ଟ ଜିନିଷ। ଯେତିକି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ସେତିକି ଜିନିଷ ନିହାତି ନେଇକି ଯାଆନ୍ତୁ। ଓକେ, ନେଇକି ଯାଆନ୍ତୁ, ଯୋଉଟାକି ସେଠି ଆପଣ ପ୍ରଡ୍ୟୁସ୍ କରିବେ ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ହବ। ଦେନ୍ ତା ସହିତ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ ପଢିନଥିଲେ, ରାଇଟ୍, ସ୍ପେଶାଲ ଓଡ଼ିଆ ପାଇଁ ଏକ୍ଜାମ ଦେଇଛନ୍ତି, ସେମାନଙ୍କର ଯୋଉ ସାର୍ଟିଫିକେଟ୍ ମିଳିଥିବ, ସେମାନେ ସେଇ ସାର୍ଟିଫିକେଟ୍ ନେଇକି ଯିବେ। ଦେନ୍ ଏକ୍ସ ସର୍ଭିସମ୍ୟାନ ମାନଙ୍କର ଏକ୍ସ ସର୍ଭିସମ୍ୟାନ ସାର୍ଟିଫିକେଟ୍, ଯେତିକି ଯାହା ଦରକାର ସେଗୁଡ଼ା ଆମେ ଡିସ୍କସନ କରିବା। ଦେନ୍ ସ୍ପୋର୍ଟସମ୍ୟାନ ଆଇଡି କାର୍ଡ ଯଦି ଆପଣଙ୍କର ରହୁଛି, ତାକୁ ନେଇକି ଯିବେ। ଆଉ ଏଇଠି ଦିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଗୋଟେ ପଏଣ୍ଟ କହୁଛି certificate of registration in any employment exchange of the district, okay? ମାନେ କୌଣସି ବି ଆପଣ ଯୋଉଠି ବି ଆପଣ କ'ଣ କରିଛନ୍ତି, ଆପଣମାନଙ୍କର ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନେଇଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଯୋଉଟା ବନେଇଛନ୍ତି, ତାକୁ ନେଇକି ଯିବେ। ଏଠି ଦି ପ୍ରକାର ଜିନିଷ ବହୁତ ଜଣଙ୍କର ପ୍ରୋବ୍ଲେମ ହେଇଛି, ଦି ପ୍ରକାର ଜିନିଷ ଏଠି ପ୍ରୋବ୍ଲେମ ହେଇଛି। ପ୍ରଥମ କଥା ତ ବେସିକ ମୁଁ କହିଦଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଆସିଥିଲା, ଗୋଟେ ସ୍ପେଶାଲ ଆସିଥିଲା, ଯୋଉଟା ଷ୍ଟେଟ୍ ଆମେ ଯୋଉଟା କହୁଛନ୍ତି। ଷ୍ଟେଟ୍ କାହାର ଥିଲା? ଯେଉଁମାନେ ଟେକ୍ନିକାଲ ପୋଷ୍ଟ ଯୋଉମାନଙ୍କର ଥିଲା, ଇଞ୍ଜିନିୟରିଂ ଯୋଉମାନେ କରିଥିଲେ, ସେମାନଙ୍କର ଡିଷ୍ଟ୍ରିକ୍ଟର ବାହାରେନି, ସେମାନେ ଷ୍ଟେଟ୍ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥ୍ରୁରେ ଆପ୍ଲାଏ କରିଥିଲେ। କିନ୍ତୁ ଯେହେତୁ ଏଟା ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ ଆଲୋକେଟ୍ ହବ ଏଇ ପୋଷ୍ଟଟା, ତାଙ୍କୁ କୁହାହେଇଥିଲା କି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନିଜର ପରିଚୟ ଜଣେଇବା ପାଇଁ, ଆପଣ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତ ସେଇ ବେସିସରେ ଆପଣ ଯଦି ଦେଖିବେ, ସେଇ ବେସିସରେ ଦେଖିବେ, ଯୋଉମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ଯଦି କାହାର ଏଠି ଷ୍ଟେଟ୍ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି, ତାହେଲେ ତାଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହବ। ଓକେ, ତ ଏଇଠି ଆଉ ଦି ତିନିଟା ଆମର ଡାଉଟ୍ ବହୁତ ଜଣଙ୍କର ରହୁଥିଲା। ଯେମିତିକି ପ୍ରଥମ ଡାଉଟ୍ ହଉଛି, ସାର୍ ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମୁଁ ବାହାର କରିଥିଲି, କିନ୍ତୁ ଏବେ ଇନଭ୍ୟାଲିଡ୍ ଆସୁଛି, ଏବେ ବଡ଼ ପ୍ରୋବ୍ଲେମ ସାର୍, ମୁଁ ଜାଣିପାରୁନି କୋଉଠୁ ଆଣିବି, ମୁଁ ସେ ସମୟରେ ପ୍ରିଣ୍ଟ ଆଉଟ୍ ରଖିନଥିଲି, ବଡ଼ ଅସୁବିଧା ହେଇଛି। ଯଦି ସେଟା ତାହେଲେ ଗୋଟେ ବଡ଼ ଇସ୍ୟୁ। ତ ଟ୍ରାଏ କରନ୍ତୁ, ଫ୍ରେଶ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ apply କରିକି ତାକୁ ନେଇକି ଯିବା ପାଇଁ। ଯଦି ନାହିଁ, ଯଦି ଅଛି ଆଉ ଆପଣଙ୍କୁ ଲାଗୁଛି ଡେଟ୍ ପଳେଇ ଯାଇଛି କି ଏମିତି କିଛି ଇସ୍ୟୁଜ ହେଇଛି, ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇକି ନିହାତି ଯାଆନ୍ତୁ, ରାଇଟ୍? ନୂଆ ସହିତ ବି ଆପଣ ତାକୁ ନେଇକି ଯାଇପାରିବେ। ଯେତିକି ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ କୁହାହଉଛି, ସେତିକି ଶୋ କରିବେ। ପାଖରେ ବ୍ୟାକଅପ୍ ପାଇଁ ଯାହା ବି ମୁଁ ଜିନିଷ କହିଲି, ତାକୁ ନେଇକି ଯାଇଥିବେ, ରାଇଟ୍? ପୁରୁଣା ନୂଆ ସବୁ ନେଇକି ଯାଇଥିବେ। ଯୋଉଟା ମାଗାଯିବ, ସେଟା ଆପଣ ତାଙ୍କୁ କ'ଣ କରିବେ? ହ୍ୟାଣ୍ଡ ଓଭର କରିବେ। ଓକେ, ଏଗେନ୍ ମୁଁ କହିଦେଉଛି, ଷ୍ଟାର୍ଟିଂରୁ ଯଦି ଆପଣମାନଙ୍କୁ କହିବି। ହଁ, ଆଉ ଗୋଟେ ଜିନିଷ ସମସ୍ତଙ୍କର ରହୁଛି, ସାର୍, ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଡିଷ୍ଟ୍ରିକ୍ଟର, ମୁଁ ଆପ୍ଲାଏ କରୁଛି ଗୋଟେ ଜାଗାରେ, ରାଇଟ୍? ଧରି ନିଅନ୍ତୁ ଆପଣ ବିଲଙ୍ଗ କରୁଛନ୍ତି କୋଉଠିକି? ଯାଜପୁରକୁ। ଓକେ, ଯାଜପୁରକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରିଦେଉଛନ୍ତି କୋଉଠି? ପୁରୀରେ ବାହାର କରିଦେଇଛନ୍ତି। ଓକେ, ପୁରୀରେ ବାହାର କରିଦେଇଛନ୍ତି। ପୁଣି ଆପଣଙ୍କର ଅବଭିୟସ୍ କଥା, ରେସିଡେଣ୍ଟ ସାର୍ଟିଫିକେଟ୍ ହିସାବରେ ହିଁ ଆପଣ ଆପ୍ଲାଏ କରିବେ ନା ନାଇଁ ଜିନିଷକୁ? ତ ସେମିତିଆ କେସ୍ରେ ଟିକେ ପ୍ରୋବ୍ଲେମେଟିକ୍ ଜିନିଷ ବନିପାରେ। ତ ତାକୁ ନେଇକି କ୍ଲାରିଟି ସେଠି ହିଁ ଆପଣଙ୍କ ଅଫିସରେ ମିଳିପାରିବ। ଓକେ, ବାକି ଦେଖନ୍ତୁ, ଡିଭି ଯିବା ଆଗରୁ ଯୋଉ ଗୋଟେ ଭୟ ରହେ କଟିଯିବାର, ଏତେ ବଡ଼ ବି ଷ୍ଟେପ୍ ମାନେ ଷ୍ଟେଜ୍ ନୁହଁ କି ଯୋଉଠି ଆପଣଙ୍କୁ ବହୁତ ହି ଅଧିକା ଭୟ ରହିବ। ଯଦି ମେଜର କିଛି ଇସ୍ୟୁ ହଉଛି, ସେଠି ସେଇ ଜିନିଷକୁ ଆପଣ କନଭେ କରେଇକି, ଓକେ, ଆଗ କିଛି କହିବା ଦରକାର ନାହିଁ, ଯୋଉଟା ପଚାରୁଛନ୍ତି ସେତିକି କହିବେ। କନଭେ କରେଇକି ତାଙ୍କ ଥ୍ରୁରେ ଏଇଟା ବହୁତ ଜାଗାରେ ଏମିତି ହୁଏ, ଅଣ୍ଡରଟେକିଂ ଲେଖିକି ବି ଜିନିଷକୁ ଆଗକୁ କଣ୍ଟିନ୍ୟୁ କରାଯାଏ। ଅଣ୍ଡରଟେକିଂ ଲେଖିକି ବି ଜିନିଷକୁ ଆଗକୁ କଣ୍ଟିନ୍ୟୁ କରାଯାଏ। ସୋ ଏଇଟା ଥିଲା କ'ଣ କମ୍ପ୍ଲିଟ୍ ଡିଟେଲ୍ସ। ୟା ସହିତ ଆଉ ଗୋଟେ ଜିନିଷ କୁହାଯାଉଛି, ୟା ସହିତ ଆଉ ଗୋଟେ ଜିନିଷ କ'ଣ କୁହାଯାଉଛି ଯେ ଆପଣମାନଙ୍କର ଗୋଟେ ବାୟୋଡାଟା ଫର୍ମ ଯୋଉ ଟାଇପ୍ର ଗୋଟେ କଥା ଆସୁଛି ଏବେ। ଦେଖନ୍ତୁ, ସେଇଟା ଯଦି ଆପଣଙ୍କୁ ଦେଖିବେ, ସେମିତିଆ କିଛି ସ୍ପେସିଫିକ୍ ତ ମେନସନ୍, ଫର୍ମାଟ୍ ମେନସନ୍ ହେଇନି। ରେଜ୍ୟୁମେ ଗୋଟେ ସେଫ୍ ସାଇଡ୍ ପାଇଁ ରଖିନେଇଥିବେ। ଆଉ ଏଠି ଏକ୍ସଟ୍ରା କ'ଣ ଦିଟା ଫଟୋ ଆପଣ ନେଇକି ଯାଇଥିବେ ନିଜର। ଦିଟା କ'ଣ, ଚାରିଟା ଫଟୋ ନିହାତି ନେଇକି ଯାଆନ୍ତୁ। ଫଟୋ ଚାରିଟା ନେଇକି ଯିବାର କ'ଣ ଅଛି? ଚାରିଟା ଫଟୋ ନେଇକି ଯିବେ। ଆଣ୍ଡ ତା ସହିତ ଯୋଉ ଫର୍ମ ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ ଟାଇମ୍ର ଯୋଉ ଫର୍ମଟା ବାହାରିଥିଲା, ତାର ପ୍ରିଣ୍ଟ ଆଉଟ୍ ନେଇକି ଯିବେ। ଓକେ, ଯୋଉଟାକି ଆପଣ ପାଇଯିବେ ଲଗ୍ଇନ୍ କଲେ, ଆପଣଙ୍କର ଡିଟେଲ୍ସ ଲଗ୍ଇନ୍ରୁ ପାଇଯିବେ। ତ ଏତିକି ଜିନିଷ ନେଇକି ଯିବେ। ମୁଁ ଆଉଥରେ ସମଅପ୍ କରେଇ ଦଉଛି, ଆଉଥରେ ସମଅପ୍ କରେଇ ଦଉଛି। ପ୍ରଥମେ ତ ଆପଣ 10th, +2, +3ର ସାର୍ଟିଫିକେଟକୁ ଧରିବେ, ଯୋଉଟାକି ଆପଣ ପ୍ରଥମ ଏଜୁକେସନ ଷ୍ଟାର୍ଟ ହଉଛି ଲାଇଫର, ରାଇଟ୍? ଏତିକି ଜିନିଷ ଧରି ସାରିଲା ପରେ ମାର୍କସିଟ୍ ସହିତ ଧରିବେ ସାର୍ଟିଫିକେଟ। ଦ୍ୱିତୀୟ ଜିନିଷ ହଉଛି ଆପଣ କ'ଣ କରିବେ? ନିଜର ରିଜର୍ଭେସନର ସାର୍ଟିଫିକେଟ ଧରିକି ଚାଲିବେ। ତୃତୀୟ ଜିନିଷ, ଯଦି ଓଡ଼ିଆ ଆପଣ ଲାଙ୍ଗୁଏଜ ଆପଣଙ୍କର ପାସ୍ କରିଛନ୍ତି ସେଭେନ୍ଥ କ୍ଲାସ୍ ଲେଭେଲରେ, ତାହେଲେ ତାର ସାର୍ଟିଫିକେଟ ନେଇକି ଯିବେ, ରାଇଟ୍? ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଧରିକି ଯିବେ, ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ କରିଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି କରିଛନ୍ତି, ରେସିଡେନ୍ସ ଦରକାର ନାହିଁ। ଯଦି ଷ୍ଟେଟ୍ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ କରିଛନ୍ତି, ଦେନ୍ ସେଇ କେସ୍ରେ ଆପଣଙ୍କୁ ନେବାକୁ ପଡ଼ିବ କ'ଣ? ରେସିଡେଣ୍ଟ ସାର୍ଟିଫିକେଟ ନେବାକୁ ପଡ଼ିବ। ଇନକମ୍ର କୌଣସି ପ୍ରକାର ଏଠି ମେନସନ୍ ନାହିଁ, ତ ଇନକମ୍ ପାଇଁ ବେଶୀ ୱରିଡ୍ ହେବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୁଁ ନେଇକି ଯିବି ସାର୍, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଫାଇଲ୍ ଭିତରେ ତ ରଖିଥିବେ, ଆଉ କ'ଣ, ତାକୁ ତ ଧରିକି ଆସିବେ, ସେ ଥୋଡ଼ି ନା ରଖିଦେବେ କୋଉଠି ଡିପାର୍ଟମେଣ୍ଟ ନାହିଁ। ତ ନିଡ୍ ଏଠି କିଛି ନାହିଁ। ଆଉ ରହିଲା କମ୍ପ୍ୟୁଟର ସାର୍ଟିଫିକେଟର। କମ୍ପ୍ୟୁଟର ସାର୍ଟିଫିକେଟର କିଛି ସେମିତି ନିଡ୍ ଏଠି ନାହିଁ, କାହିଁକି ନା ଅଲରେଡି ସେଇ କମ୍ପ୍ୟୁଟରର ଟେଷ୍ଟିଂ ପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ କରାହଉଛି। ତ ଏଥିରେ ସେମିତି କିଛି ସ୍ପେଶାଲ ନିଡ୍ ରହୁନି। ତ ଏଗେନ୍ ମୁଁ ଯେତିକି କହିଲି, ସେତିକି ଜିନିଷକୁ ଚେକ୍ ଆଉଟ୍ କରନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, ଆପଣଙ୍କୁ ଲାଗୁଛି ବହୁତ କିଛି ମିଷ୍ଟେକ୍ସ ହେଇଯାଇଛି, ଓକେ, ବହୁତ କିଛି ମିଷ୍ଟେକ୍ସ ହେଇଯାଇଛି କି ଏମିତି କିଛି ଅଛି ଯୋଉଟାକୁ କନଫ୍ୟୁଜନ କ୍ରିଏଟ୍ କରୁଛି, କିଛି ଡରିବା ଦରକାର ନାହିଁ। ଡକ୍ୟୁମେଣ୍ଟକୁ ପ୍ରଡ୍ୟୁସ୍ କରନ୍ତୁ। ଡକ୍ୟୁମେଣ୍ଟ ପ୍ରଡକ୍ସନ ସମୟରେ ଯଦି କିଛି ପ୍ରୋବ୍ଲେମ ହେଉଛି, ସେଇ ଜିନିଷକୁ ଅଣ୍ଡରଟେକିଂ ୱେରେ ହଉ କିମ୍ବା ଆଫିଡେଭିଟ୍ ୱେରେ ହଉ, ଯଦି କିଛି ବି ହେଇପାରୁଛି, ନିହାତି ସେଇ ବେସିସରେ ଆପଣ ଆଗକୁ ପ୍ରୋସିଡ୍ କରିବେ। ବାସ୍ ଏତିକି। ପ୍ରପର ଜିନିଷକୁ ଧରିକି ଯାଆନ୍ତୁ ଆଉ ପ୍ରଡ୍ୟୁସ୍ କରନ୍ତୁ। ଆଉ ଶେଷ କରିବା ଆଗରୁ ଖାଲି ଗୋଟେ ଅପିଲ ରହିବ, ଗୋଟେ ସଜେସନ ରହିବ ବହୁତ ଷ୍ଟୁଡେଣ୍ଟ ମାନଙ୍କୁ। ଏଠି ଆରାଉଣ୍ଡ ଆପଣମାନେ 7000 ପ୍ଲସ୍ ପୋଷ୍ଟିଂ ପାଇବାକୁ ଯିବେ ପିଓ ଆଣ୍ଡ ଜେ। ବହୁତ ଆସ୍ପିରାଣ୍ଟ ଏମିତି ଅଛନ୍ତି, ରିସେଣ୍ଟଲି ଦିଟା ଏକ୍ଜାମ ହେଇଛି, ଗୋଟେ OSSC CGL ଏକ୍ଜାମର ରେଜଲ୍ଟ ବାହାରିଗଲା ଆଣ୍ଡ ଆମର ହାଇସ୍କୁଲ ଟିଚର ଏକ୍ଜାମର ରେଜଲ୍ଟ ଆସିଗଲା। ମାନେ ସେଇ ଷ୍ଟୁଡେଣ୍ଟ ମାନେ ସେପଟେ ସେଇ ଜବ୍ କ୍ୱାଲିଫାଏ କରିକି ଏବେ ପିଓ ଜେ ର ବି ଡିଭି ପାଇଁ ତାଙ୍କର ନିହାତି କଲ୍ ଆସିଥିବ, ରାଇଟ୍? ତ ଖାଲି ମୁଁ ଏଇ ଦିଟା ଜବ୍ କଥା କହିବିନି, ଆଉ ବି ଯେତିକି ଜବ୍ ଅଛି, ଯେଉଁମାନେ ଅଲରେଡି କୌଣସି ନା କୌଣସି ଜବ୍ରେ ମାନେ ସେଟେଲ ହେଇଗଲେଣି କିମ୍ବା ଜବ୍ର ଫାଇନାଲ ପୋଷ୍ଟିଂ ବାକି ଅଛି, ଜଏନିଂ ଲେଟର ଆସିବା ବାକି ଅଛି, ଆଉ ସବୁ କାମ ସରି ସାରିଲାଣି, ସେମାନଙ୍କୁ ଗୋଟେ ଅପିଲ ମାନିପାରିବେ ଆପଣ କିମ୍ବା ଗୋଟେ ସଜେସନ ମାନିପାରିବେ। ଦେଖନ୍ତୁ, ବହୁତ ଜଣ ଷ୍ଟୁଡେଣ୍ଟ କୋଉଠି ନା କୋଉଠି ଏମିତି ଲାଇନରେ, ଲାଷ୍ଟ ଲାଇନିଂରେ ଅଛନ୍ତି, ଯୋଉଠିକି ହୋପ୍ ସେ ଅନେଇକି ବସିଛନ୍ତି। ଓକେ, ମୁଁ ଦିଟାକ ପଏଣ୍ଟ ଏଠି କହିବି ଆପଣମାନଙ୍କୁ। ବହୁତ ଜଣ ଅପେକ୍ଷାରେ ବସିଛନ୍ତି କି ଜବ୍ ହବ, ଆମେ ଆଗକୁ ଯିବୁ, ରାଇଟ୍? ହଁ, ମୁଁ ଏଠି ଗୋଟେ ଜିନିଷ ଏତିକି କହିପାରିବି କି ଆପଣମାନେ ଯଦି, ରାଇଟ୍, ଯଦି ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଉମାନେ କି ଜବ୍ ପାଇନାହାନ୍ତି, ଓକେ, ଜବ୍ ପାଇନାହାନ୍ତି, ସେମାନଙ୍କୁ ଗୋଟେ ମୌକା ଦଉଛନ୍ତି, ଦେନ୍ ୟାଠୁ ବଡ଼ ଜିନିଷ ଆଉ କିଛି ହେଇପାରିବନି। ଏଟା ଗୋଟେ ଆମେ କହିପାରିବା ମଣିଷତ୍ୱର ମାନେ ପ୍ରପର ଗୋଟେ ଡେମନଷ୍ଟ୍ରେସନ ହବ। ବାକି ଆଉ ଗୋଟେ ପଏଣ୍ଟ ହଉଛି କ'ଣ, ଆଉ ଗୋଟେ ପଏଣ୍ଟ ମୁଁ ଆର ପଏଣ୍ଟ ବି କହିଦଉଛି। ଏମିତି ବହୁତ ଜଣ ବି ଅଛନ୍ତି ଯୋଉମାନେ କି ଦିଟା ଏଠି ପଏଣ୍ଟ ହେଇପାରିବ। ଗୋଟେ ପଏଣ୍ଟ ହଉଛି କ'ଣ, ଯୋଉମାନେ କି ଗୋଟେ ସେନ୍ସ ଅଫ ଆଚିଭମେଣ୍ଟ ପାଇଁ ଆଉ ଗୋଟେ ଜବକୁ ଆପ୍ଲାଏ କରିବାକୁ ଯାଉଛନ୍ତି, ମାନେ ଅଲରେଡି ଗୋଟେ ଜବରେ ଅଛନ୍ତି, ପୁଣି ପିଓ ଜେ ପାଇଗଲେ, ତାକୁ ଆଉ ଜଏନ୍ କରିବାର ନାହିଁ, ଦେନ୍ ତାକୁ ଆପଣ କ'ଣ କଲେ? ଛାଡ଼ିଦେଲେ। ଓକେ, ତ ସେଇ କେସରେ କ'ଣ ହବ?
ଗୋଟେ ସିଟ୍ ତ ଖାଲି ରହିବ, ରାଇଟ୍? ତାକୁ ପ୍ରପରଲି କେମିତି ଫିଲ୍ କରାଯିବ କି କରାଯିବ ନାହିଁ, ସେଇଟା ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପାଇପାରିଥାନ୍ତେ, ଲାଷ୍ଟ ଲାଇନରେ ଥିଲେ, ସେମାନଙ୍କର କୋଉଠି ନା କୋଉଠି ଗୋଟେ ଜିନିଷ ମିସ୍ ହେଇଯିବ, ରାଇଟ୍? ଏଇଟା ତ ମୁଁ କହିଲି, ଗୋଟେ ଅପିଲ କିମ୍ବା ସଜେସନ ଥିଲା। କିନ୍ତୁ ଲାଷ୍ଟରେ ମୁଁ ଏତିକି କହିବି, ଯେଉଁମାନେ କି ମାନେ ଏମିତି ନୁହଁ କି ଡିମୋଟିଭେଟ୍ କରୁଛି ଯେଉଁମାନେ ଡିଭି ଦେବାକୁ ଯାଉଛନ୍ତି, ମୋଟିଭେଟ୍ ତ ସମସ୍ତଙ୍କୁ ମୁଁ କରିବି ହିଁ। ବଟ୍ ହଁ, ଯେଉଁମାନେ ତାଙ୍କ ଜବ୍ ସହିତ ସାଟିସ୍ଫାଏଡ୍ ନାହାନ୍ତି, ଓକେ, ବହୁତ ଜଣ ଗ୍ରୁପ ବି ରେ ଅଛନ୍ତି, ସେ କାହିଁକି ଗ୍ରୁପ ସି ଜବ୍ କୁ ପ୍ଲାନ୍ କରିବେ? କରିବେନି। ବଟ୍ ଗ୍ରୁପ ସି ରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କ ଜବ୍ ସହିତ ସାଟିସ୍ଫାଏ ନାହାନ୍ତି, ଓକେ, କିମ୍ବା ତାଙ୍କର ଫାଇନାଲ କଲ୍ ହିଁ ଆସିନି, ଦେନ୍ ସେଇ କେସ୍ରେ ଆପଣମାନେ ନିହାତି ଡିଭିକୁ ଆଟେଣ୍ଡ କରିପାରିବେ। କିନ୍ତୁ ଅଲରେଡି ଯେଉଁମାନେ ଗ୍ରୁପ ବି ଜବ୍ ପାଇସାରିଲେଣି, ହାଇସ୍କୁଲ ଟିଚର ହଉ କିମ୍ବା ସିଜିଏଲ୍ରେ ଗ୍ରୁପ ବି ଜବ୍ ଆପଣଙ୍କର ହେଇସାରିଛି, ମୁଁ ଆଶା କରୁଛି, ମୁଁ ଯେତିକି ହୋପ୍ କରୁଛି କି ଆପଣମାନଙ୍କୁ ଗ୍ରୁପ ସି ର ଏବେ ଆଉ ନିଡ୍ ରହିବ ନାହିଁ। ବାକି ପର୍ସନାଲ ପ୍ରିଫରେନ୍ସ ଉପରେ ଡିପେଣ୍ଡ କରୁଛି। ଏତିକି ଅପିଲ ରହିବ, ଏତିକି ସଜେସନ ରହିବ ଯେ ଯେଉଁମାନେ ମୌକା ପାଇବା କଥା, ଯେଉଁମାନେ ଲାଷ୍ଟ ଲାଇନରେ ଅଛନ୍ତି ଆପଣମାନେ ଭାବୁଛନ୍ତି, ତାଙ୍କ ପାଇଁ ଏଇ ଜିନିଷକୁ ଆପଣ ନିହାତି ଭାବିବେ। ସୋ ଡକ୍ୟୁମେଣ୍ଟ ସହିତ ମୁଁ ଆପଣମାନଙ୍କୁ କିଛିଟା ଏଠି ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ମାନିପାରିବେ, ସଜେସନ କିମ୍ବା ଅପିଲ ମାନିପାରିବେ, ମୁଁ ଜଣେଇଲି। ବାକି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଯଦି କିଛି କହିବାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁମାନେ ଅଲରେଡି ଜବ୍ରେ ଅଛନ୍ତି, ସେମାନଙ୍କର କ'ଣ ଭ୍ୟୁ ପଏଣ୍ଟ, ଓକେ, ଆଉ ଯେଉଁମାନେ ଏଠି ଆଗକୁ ଦବାକୁ ଯାଉଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ, ଯେଉଁମାନେ କି କେବେ ବି ଜବ୍ରେ ଯାକେ ପୋଷ୍ଟିଂ ହେଇନାହାନ୍ତି, ସେମାନଙ୍କର କ'ଣ ଭ୍ୟୁ ପଏଣ୍ଟ ଆପଣମାନେ ନିହାତି ଜଣେଇବେ। ବାସ୍, thank you. ମୁଁ କମେଣ୍ଟସକୁ ଦେଖିବି, ଯଦି ମୋତେ ଲାଗିଲା ଏମିତି କିଛି ଜିନିଷ ପଏଣ୍ଟ ଆଉ ଥରେ ରେଜ୍ କରିବାର ଅଛି, ମୁଁ ନିହାତି ଧରିକି ଆସିବି ଆପଣମାନଙ୍କ ପାଇଁ। Take care, all the best for your document verification.